ଦର୍ଶକ ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ, ଆପଣ ବହୁତ ମନ୍ଦିର ଯାଉଥିବେ, ବହୁତ ଚାରିଆଡ଼େ ବୁଲିବା ଯାଉଥିବେ, କିନ୍ତୁ ମୁଁ ଆଜି ଏମିତି ଜାଗାକୁ ଯାଉଛି ଆପଣମାନଙ୍କୁ ନେଇକି। ସେ ଜାଗାର ନାଁ ହେଉଛି ଶ୍ରୀ ଶ୍ରୀ ଅନନ୍ତାୟ ବ୍ରହ୍ମ ନମଃ। ସିଏ ହେଉଛି ଗୋଟେ ପୀଠ ଜାଗା। ବର୍ତ୍ତମାନ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ସେ ପୀଠ ଜାଗାକୁ ଯିବା ଆଉ ସେ ପୀଠର କ'ଣ ମହିମା ଆଉ କ'ଣ ଅନୁଭୂତି ଅଛି, ଆମେ ଡାଇରେକ୍ଟ ଯିଏ ପୂଜା ନନା ଅଛନ୍ତି ତାଙ୍କର ଆଉ ଯିଏ ସେ ଜାଗାରେ ବାବା ଅଛନ୍ତି, ଯିଏ ପୂଜା କରୁଛନ୍ତି, ତାଙ୍କ ସହିତ ଆମେ ଡାଇରେକ୍ଟ କଥାବାର୍ତ୍ତା ହେଇକି କଥା ହେବା। ଆଉ ଏ ପୀଠଟି ବର୍ତ୍ତମାନ ପଡ଼ୁଛି ଆମର ମାହାଙ୍ଗା ମଣିଜୋରିରେ ଏ ପୀଠଟି ପଡ଼ୁଛି। ଆପଣମାନେ ଆସନ୍ତୁ, ଏ ପୀଠର ମହିମା ମୁଁ ତ ଠିକ୍ସେ ଜାଣିନି, ଡାଇରେକ୍ଟ ସିଧାସଳଖ କଥା ହେଲେ ପୀଠର କ'ଣ ମହିମା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇବି। ଦର୍ଶକ, ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ଥାଆନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁରଙ୍କର କ'ଣ ମହିମା ଅଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଲେଟ୍ କରିବେନି, ଚାଲନ୍ତୁ ଆମେ ଟିକେ ପୀଠ ପରିବେଶ ଭିତରେ ଦେଖିବା କ'ଣ କ'ଣ ସବୁ ଦୃଶ୍ୟମାନ ପ୍ରଥମେ ଅଛି, ତାପରେ ଆମେ ପୂଜା ନନା ସହିତ କଥା ହେବା ଆଉ ତାଙ୍କର ମହିମା ପୂଜା ନନାଙ୍କ ଡାଇରେକ୍ଟ ଆମେ ଶୁଣିବା। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ପୀଠର ପୂଜା ନନା। ଚାଲନ୍ତୁ ଡାଇରେକ୍ଟ ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ତାଙ୍କର ପ୍ରଥମେ ପରିଚୟ ବୁଝି ନେବା ଆଉ ସେ ପୀଠରେ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି। ଆଉ ନନା, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶରତ ଚନ୍ଦ୍ର ରଥ ଗୋକନ। ମୁଁ ଏ ମହାନନ୍ତ ପୀଠରେ ଦୀର୍ଘ 25 ବର୍ଷ ଧରି ପୂଜା କରି ଆସୁଛି ଏବଂ ଏ ପୀଠରେ ସମସ୍ତ ପର୍ବପର୍ବାଣୀରେ ମଧ୍ୟ ବହୁ ବଡ଼ ଆଡ଼ମ୍ବରରେ ପୂଜା ଉତ୍ସବ ଘଟେ, ତାହା ମଧ୍ୟ ମୁଁ କରେ। ଏର ପୀଠର ଯିଏ ପ୍ରତିଷ୍ଠାତା ଶରତ ଚନ୍ଦ୍ର ନାୟକ ଶ୍ରେଷ୍ଠ ଜଣେ ବିଶେଷଜ୍ଞ ଥିଲେ। ବେଦ ବେଦାନ୍ତ ଜ୍ୟୋତିଷ ଶାସ୍ତ୍ରର ବିଶାରଦ ସିଏ, ପଣ୍ଡିତ କହିଲେ ଅତୃପ୍ତି ହେବ ନାହିଁ। ସିଏ ମୋତେ ମଧ୍ୟ ସ୍ଥାପନ କରିଥିଲେ ଏଠି। ତେଣୁ ମୁଁ ମଧ୍ୟ ଏ ଅଞ୍ଚଳର ଜଣେ ଚଣ୍ଡୀ ପୂଜକ, ଛିନ୍ନମସ୍ତା ସାଧକ ଏବଂ ବହୁ ଅନୁଷ୍ଠାନରୁ ମୁଁ ମଧ୍ୟ ପ୍ରମାଣପତ୍ର ପାଇଛି। ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ମୋତେ ସମ୍ମାନିତ କରାଯାଇଛି। ବରିଷ୍ଠ ନାଗରିକ ମଞ୍ଚ, ବ୍ରାହ୍ମଣ ଶାସନ ଓଡ଼ିଶାର, ସେ ମଧ୍ୟ ମୋତେ ପୁରସ୍କୃତ କରିଛନ୍ତି। ତେଣୁକରି ଏ ଅଞ୍ଚଳରେ ମାତୃସେବା ପୂଜାରେ ମୁଁ ନିୟୋଜିତ ହୁଏ। ଏ ପୀଠର ମହିମା ଏକ ଅନନ୍ତ ପୀଠ। ଅନନ୍ତ ପୀଠରେ ମୁଁ ନିୟୋଜିତ ରହିଛି। ବାବା ମୋତେ ମଧ୍ୟ ଚାଲିଗଲା ପରେ ପୁଷି ବାବା, ଯିଏକି ଅଜୟ କୁମାର ନାୟକ ବାବା ମହାଶୟ, ସେ ମୋତେ ଏଠି ମଧ୍ୟ ସ୍ଥାପନ କରିଛନ୍ତି। ମୋତେ ଏଠି ଡାକନ୍ତି। ବହୁ ଭକ୍ତ ଏଠିକୁ ଆସନ୍ତି, ବହୁ ଭକ୍ତ ଏଠି ଆରୋଗ୍ୟ ହୁଅନ୍ତି। ବିଭିନ୍ନ ସମୟରେ ଆଳି ପଟ୍ଟାମୁଣ୍ଡେଇ ଠାରୁ କଟକ, ଭୁବନେଶ୍ୱର, ଜଗତସିଂହପୁର କେଉଁ ସ୍ଥାନରୁ ଆସନ୍ତି, ଏଠି ମଧ୍ୟ ଆରୋଗ୍ୟ ଲାଭ କରନ୍ତି, ବାବାଙ୍କୁ ଦର୍ଶନ କରନ୍ତି, ପୀଠର ବିଭୂତି ନେଇ ଆରୋଗ୍ୟ ହୁଅନ୍ତି। ଇଏ ଏକ ଅନନ୍ତ ପୀଠ। ଏ ଅନନ୍ତର ଅନ୍ତ ନାହିଁ। ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେଇ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ସହିତ ଏ ପୀଠର ଏକ ସାମଞ୍ଜସ୍ୟ ରହିଛି। ଶ୍ରେଷ୍ଠ ପୀଠ ଅନନ୍ତ ଧାମ। ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଲୋକ ଆଗକୁ ଦେଖିପାରୁନାହିଁ, ଯାହା କହିଲେ ଆପଣଙ୍କର ଆଖି ସମସ୍ତଙ୍କର ଅଛି। ମହାପୁରୁଷ କହିଲେ, ଆଖି କି ଆଖିରେ ଦେଖ ରେ ବାବୁ, ଏ ଭବ ସାଗରୁ ପାର ହୋଇବୁ। ଆଖି ସିନା ପୁଣ୍ୟ, ଆଖିଟି ପାପ, ହେ ଆଖି ଥିବା ଲୋକ ଜୀବନ ଧନ୍ୟ। ଆଖିରେ ଆଖି କି ଦେଖ ରେ ବାବୁ, ଏ ଭବ ସାଗରୁ ପାର ହୋଇବୁ। ଅଛୁତ ପାମରର ଆଖି ନାହିଁ, କାହୁଁ ଦେଖିବ ସେ।
କଳା କହ୍ନାଇ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କଳିଯୁଗ ଶେଷ ପ୍ରାନ୍ତେ ମଣିଭଦ୍ରା ନଦୀ ତୀରେ ଅନନ୍ତ ଧାମ ମଣିଜୋରି ଗ୍ରାମ ସ୍ଥିତ, ଚତୁଃପାର୍ଶ୍ୱରେ ଯୋଗିନୀଗଣ ଅବସ୍ଥିତ, ରୁଦ୍ର ଅବସ୍ଥିତ, ବିମଳା ଅବସ୍ଥିତ, ଚଣ୍ଡୀ ଅବସ୍ଥିତ। ମହା ମହା ଯୋଗୀ ମୁନି ଋଷି ତପି ଅପେକ୍ଷା କରିଛନ୍ତି। ପ୍ରଭୁ ଯେତେବେଳେ ନୀଳଚକ୍ର ଧାମକୁ ଛାଡ଼ିବେ, 12 ହାତ ଖଣ୍ଡା ବାହାରିବ, ନେମାଳର ପ୍ରଭୁ ଅଚ୍ୟୁତ ମହାପୁରୁଷଙ୍କର ଧାମ ସହିତ ପ୍ରଜ୍ୱଳିତ ହୋଇ ଉଠିବ ଏ ଅନନ୍ତ ଧାମ। ଏ ଧାମର ଚତୁଃପାର୍ଶ୍ୱରେ ଯୋଗିନୀଗଣ ଅଛନ୍ତି, ଜଗି ରହିଛନ୍ତି। ଚତୁର୍ନାଗ ବାସୁକି ଏଠି ବିଦ୍ୟମାନ। ଏ ପୀଠରେ ଆପଣ କହିଲେ ପ୍ରାୟ ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, ମୁଁ ନିଜେ ଦେଖିଛି। ଏ ପୀଠ ତିଆରି ହେଲା ବେଳେ ମିସ୍ତ୍ରୀ ଯିଏ କାମ କରୁଥିଲେ ସିଏ ମଧ୍ୟ ଦେଖିଛନ୍ତି। ମୁଁ ମଧ୍ୟ ସନ୍ଧ୍ୟାବେଳେ ଆଳତି କରିବାକୁ ଆସି ଫେରି ଯାଇଛି, ପ୍ରଭୁ ଠିଆ ହେଇଯାଇଛନ୍ତି 2 ଫୁଟ 2.5 ଫୁଟ ଉଚ୍ଚର। ଏ ମଧ୍ୟ ପ୍ରମାଣ ଏ ଶିବକଳ୍ପରେ ଅଛି। ଏ ପ୍ରଭୁଙ୍କର ମହିମା ଯୋଗୁଁ ଅନନ୍ତ ଧାମ ଶିବକଳ୍ପ ଆଗକୁ ପ୍ରମାଣିତ କରୁଛି। ଏ ତାଳପତ୍ର ପଥରୁ ମଧ୍ୟ ସଂଗ୍ରହିତ ହୋଇଛି। ଏ ମଧ୍ୟ ଅନନ୍ତ ଧାମ ଚତୁର୍ଧାମରେ ଇଏ ମଧ୍ୟ ପୀଠ। ଏ ପୀଠ ସହିତ ଗୋସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ସମ୍ପର୍କ ରହିଛି, ଏ ପୀଠରେ ଏକ ପ୍ରଜ୍ୱଳିତ ହେବ। ଏ ପୀଠ ଏ ଏକ ଯାଇ ତାଇ ପୀଠ ନୁହେଁ, ଏ ପ୍ରଭୁଙ୍କ ସ୍ଥାନ। ଏଠି ଯିଏ ମୁଣ୍ଡିଆ ମାରିଛି, ଯେ ଏ ପୀଠରେ ଦର୍ଶନ କରିଛି, ଯେ ଏଠାରେ ପୂଜା ଉତ୍ସବ କରିଛି, ଯେ ବାବାଙ୍କୁ ଥରେ ଭେଟିଛି, ଅଜୟ ବାବା ଯାହାକି ପୁଷି ବାବାଙ୍କୁ, ସିଏ ତାର ମହିମା ଜାଣିଛି। ବା ବଡ଼ ବାବା ଚାଲିଗଲେଣି, କିନ୍ତୁ ଜଗି ରହିଛନ୍ତି ଅଜୟ ବାବା, ଯିଏକି ପୁଷି ବାବା ବୋଲି ଡାକନ୍ତି, ତାଙ୍କର ମହିମା ଅଲୌକିକ। ଏ ଭସ୍ମ ମାରିକି ଲୋକ ଲେପର ଭଲ ହେଇଯାଇଛି। ଏ ଭସ୍ମ ମାରି ଲୋକ ବିଭିନ୍ନ ରୋଗରୁ ଆରୋଗ୍ୟ ହୋଇଛନ୍ତି। ଏ ଭସ୍ମ ଦେଇକି ବାବା ବହୁ ଲୋକଙ୍କୁ ଆରୋଗ୍ୟ କରିଛନ୍ତି। ଏ ମହିମା ଅଲୌକିକ ମହିମା, ଏକ ମହିମାର ପୀଠ, ଆନନ୍ଦର ପୀଠ, ଇଏ ଅତି ସୁନ୍ଦର ଧାମ। ସମସ୍ତେ ବିଦ୍ୟମାନ ହୋଇ ଜଗି ରହିଛନ୍ତି। 12 ହାତ ଖଣ୍ଡା ଯେତେବେଳେ ବୁଲିବ, ଦେବ ଦେବ ମହାଦେବ ରୁଦ୍ରଦେବ ଏଠି ବିଦ୍ୟମାନ, ବ୍ରହ୍ମଦେବ ବିଦ୍ୟମାନ। ଏ ସମସ୍ତେ ବିମଳା କମଳା ଦେବୀ ଯୋଗିନୀ ନିଜେ ଚଣ୍ଡୀ ଅଛନ୍ତି ଏଠି। ଚାମୁଣ୍ଡା ରୁଦ୍ରଚଣ୍ଡୀ ନମସ୍ତୁଭ୍ୟୋ ଚଣ୍ଡମୁଣ୍ଡ ବିନାଶିନୀ ସର୍ବସ୍ୱାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ଚାମୁଣ୍ଡା କହିଲେ ଯେ ଦେବୀ କହିଲେ, ମୁଁ ଜାଗ୍ରତ କରିବି, ମୁଁ ଚେତନା ସ୍ୱରୂପିଣୀ। ସପ୍ତଶତୀ ଚଣ୍ଡୀରେ କହିଛି, ଯା ଦେବୀ ସର୍ବଭୂତେଷୁ ଚେତନେତ୍ରୀ ବିଧୀୟତେ। ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା ହେଇଛି, ଦେବୀ ଚେତନା ସ୍ୱରୂପିଣୀ, ଦେବୀ କରୁଣା ସ୍ୱରୂପିଣୀ, ସେ ମଧ୍ୟ ଜଗି ରହିଛନ୍ତି ବିମଳା କମଳା। ଅପରପଟରେ ଦେବ ଦେବ ମହାରୁଦ୍ର, ବିଶ୍ୱର ବିଶ୍ୱପାଳକ ଶ୍ରେଷ୍ଠ ପ୍ରଭୁ ଶିବ ଭଗବାନ, ଶଙ୍କର ଭଗବାନ, ହର ହର ମହାଦେବ ଏଠି ବିଦ୍ୟମାନ ଅଛନ୍ତି। ପ୍ରଭୁ ବିଦ୍ୟମାନ କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଦେବ ଦେବ। କଳ୍ପବଟ ଏ ନିକଟରେ ଅଛି, କଳ୍ପବଟ ମଧ୍ୟ ବିଦ୍ୟମାନ ହୋଇଛି। କଳ୍ପବଟ ନାମେଣ ସେ ହି ବଟ ସର୍ବବୃକ୍ଷଙ୍କ ମଧ୍ୟେଣ ଗରିଷ୍ଠ। ଏଇ କଳ୍ପବୃକ୍ଷ ଅନନ୍ତ କାଳ ଧରି ଯିଏ ରହିଛି ମହିମାମୟ ନୀଳଚକ୍ର ଧାମରେ, ପ୍ରଭୁ ଜଗନ୍ନାଥଙ୍କ ଧାମରେ, ସେ କଳ୍ପବଟରୁ ବାହାରିବ ସମସ୍ତ ତତ୍ତ୍ୱ। ତା ପୂର୍ବରୁ 2025ରେ ଶବ୍ଦ ହେବ ଉତ୍ତର ଦିଗରୁ ଏକ ବ୍ରହ୍ମଭେଦ ଶବ୍ଦ। ଯେଉଁ ବ୍ରହ୍ମଭେଦ ଶବ୍ଦ ଉତ୍ତର ଦିଗରେ ହୋଇଛି, 10-12 ଦିନ ତଳେ ହେଇଛି, ପ୍ରଭୁଙ୍କର ବାକ୍ୟ ପୂର୍ଣ୍ଣ ହୋଇଯାଇଛି, ବ୍ରହ୍ମଭେଦ କରିଛି ଚତୁର୍ପୀଠକୁ। ଏ ପୀଠ ଏକ ଆଲୋକିତ କରିବ। ସେଇ ଶବ୍ଦ ଆରମ୍ଭରେ ପ୍ରଭୁ କହିଛନ୍ତି ଅଚ୍ୟୁତାନନ୍ଦ, କଳିର ଶ୍ଵେତ ପ୍ରାନ୍ତରରେ ଦେଖିବ ତମେ। ରାମଦାସ ପଚାରିଲେ, ପ୍ରଭୁ ନା ଶୁଣ ରାମ, କହୁଛି ତୁମକୁ ଯାହା। ନା କ'ଣ ପ୍ରଭୁ? ନା କଳିରେ କେହି କାହାକୁ ମାନିବେ ନାହିଁ। ଭାଇ ବନ୍ଧୁ କୁଟୁମ ଆତ୍ମୀୟ ସ୍ୱଜନ କେହି କାହାରି ନୁହେଁ, ସମସ୍ତେ ସ୍ୱାର୍ଥପର ହେଇଯିବେ। ସମସ୍ତେ ବାପ ପୁଅକୁ ମାନିବ ନାହିଁ, ପୁଅ ବାପକୁ ମାନିବ ନାହିଁ। ସଂସାରରେ ସମସ୍ତେ ଏକକାର ହେଇଯିବେ, ବେଦର ବିଚାର ରହିବ ନାହିଁ। ଭାଗବତ ବି କହିଛି, ସମସ୍ତେ ହୋଇବେ ଏକକାର, ନଥିବ ବେଦର ବିଚାର। ଏ ଭାଗବତରେ ମଧ୍ୟ ଲେଖିଛନ୍ତି ବ୍ୟାସଦେବ, ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ତାକୁ ମଧ୍ୟ ଏ ପଦ୍ମକଳ୍ପରେ, ଏ ତାଳପତ୍ରରେ ସେ ମଧ୍ୟ ପୂର୍ଣ୍ଣ ଭାବରେ ବର୍ଣ୍ଣନା ରଖିଛନ୍ତି ଗୋସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ। ଏ ପବିତ୍ର ଧାମ କଳିଯୁଗର ଶେଷ ପ୍ରାନ୍ତ 27 ଠାରୁ 32 ଆସୁଅଛି ଏକ ମହାପ୍ରଳୟ, ଯେଉଁ ପ୍ରଳୟ ଏ ବିଶ୍ୱକୁ ଚାପିଦେବ। ସେ ସମୟରେ ପ୍ରଭୁଙ୍କର ନିର୍ଘଣ୍ଟ ଅଛି। ଭାରତବର୍ଷରେ ଯେଉଁ ଶାସନ କ୍ଷେତ୍ରକୁ ଆପଣ କହିବେ, ଏ ରାଜନୀତି କଥା ନୁହେଁ, ମାଳିକା ବର୍ଣ୍ଣ ଅଛି। ଜଣେ ବ୍ରହ୍ମଚାରୀ ସ୍ୱରୂପ ଭାରତବର୍ଷର ଶାସନକୁ ନେଇଥିବ ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଜଣେ ଆଧ୍ୟାତ୍ମିକ ଚେତନା ବ୍ୟକ୍ତି, ଜଣେ ଜ୍ଞାନୀ ମାନୀ ଗୁଣୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିବେ। ସେହି ସମୟରେ ଆସିବ ଆମେରିକା ପଟରୁ, ଭାରତ ପଟରୁ ନୁହେଁ, ସେଇ ପଟରୁ ମାଡ଼ି ଆସିବ ପ୍ରଳୟ। ପୂର୍ବରେ ଆପଣଙ୍କର ଧ୍ୱଂସ ହେବ ବଙ୍ଗୋପସାଗର। ଅଚ୍ୟୁତାନନ୍ଦ କହିଛନ୍ତି ସୁନ୍ଦର କଥାଟି, ଉତ୍ତରେ ଗାଜି ସାଜିବ, ପଶ୍ଚିମେ ଗାଜିବ, ପୂର୍ବେ ନ ରହିବେ କେହି, କୂଳକୁ ବିହନ ରହିବେ ଯେତିକି, ଝାଡ଼ଖଣ୍ଡ ମାରି ସେଇ। ଏବେ ଆପଣ ଦେଖନ୍ତୁ, ମୁଁ ସେଙ୍ଗା ବାବା ଯେଉଁ ଥିଲେ, ଯିଏକି ଏଠି ପ୍ରତିଷ୍ଠା କରିଛନ୍ତି କାଳୀମଣ୍ଡପ, ଇଏ ମଞ୍ଚରେ ଏ ପୀଠରେ ମଧ୍ୟ ପୂର୍ଣ୍ଣାହୁତି ଯଜ୍ଞ କରିଥିଲେ। ଏ ତାଳପତ୍ର ପୋଥି ମଧ୍ୟ ତାଙ୍କ ନିଜର। ଏ ପୋଥି ମଧ୍ୟ ସେ ମୋତେ ଦେଇଥିଲେ। ଏ ପୋଥି ମଧ୍ୟ ମୋ ପାଖରେ ଆଜି ପର୍ଯ୍ୟନ୍ତ ସୁସଜ୍ଜିତ ରହିଛି। କିନ୍ତୁ ଇଏ କଳିର ଶେଷ ପ୍ରାନ୍ତରେ ଖୋଲିବ। ବାବା କହିଛନ୍ତି, ଆଗକୁ ଜୀବନରେ ତୁମେ ଖୋଲିବ ନାହିଁ ରଥ ପୁଅ। ମୋତେ ଦେଲାବେଳେ କହିଥିଲେ ହାତ ମାରିବ ନାହିଁ, ବିଷ ଇଏ ସାଂଘାତିକ ବିଷ, ସାଇତିକି ରଖିଥିବୁ, ଠିକ୍ ବେଳରେ ଇଏ ଛାଉଁ ଖୋଲିବ। ଇଏ ମଧ୍ୟ ତାଙ୍କର ଲିଖିତ, ତାଙ୍କ ନାମ ମଧ୍ୟ ଲିଖିତ ଅଛି। ଭକ୍ତବନ୍ଧୁ କହିଲେ ତ ଏପରି ଅନନ୍ତର ଅନ୍ତ ନାହିଁ, ତା ନାଁ ତ ଅନନ୍ତ, ତାର ଅନ୍ତ ନାହିଁ। ତାର କେହି ଗୁଣ ଗାରିମା ତାର ବର୍ଣ୍ଣନା କରିବାକୁ ବିଶ୍ୱରେ କେହି ସମର୍ଥ ହୋଇନାହାନ୍ତି। ମୁଁ ତ ସାମାନ୍ୟ ଜଣେ ମୂର୍ଖଜନ, ମୁଁ ଜଣେ କିଞ୍ଚିତ ମାତ୍ର ତାର ସେବକ। କିନ୍ତୁ ଆଉ ବା ଯେଉଁ ରହିଗଲା, ପ୍ରଭୁଙ୍କର ବହୁ ତତ୍ତ୍ୱ ଅଛି, ମାଳିକା ତତ୍ତ୍ୱର ବହୁ ଜଣା କଥା ଜାଣିବା ପାଇଁ ଆପଣମାନେ ଆଗାମୀ ଭବିଷ୍ୟତ 32 ମସିହା ପର୍ଯ୍ୟନ୍ତ ବହୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସମୟ ଆସିଲେ ଯଦି ମୋତେ ପୁଣି ଷ୍ଟୁଡ଼ିଓ ବାବୁଙ୍କର ତରଫରୁ ସମୟ ମିଳେ, କେବେ ମୋତେ ସୁଯୋଗ ଦିଅନ୍ତି, ତାହେଲେ ମୁଁ କହିବି। ଏତିକି କହି ଭକ୍ତବନ୍ଧୁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପ୍ରଭୁ ଅନନ୍ତ ନମସ୍କାର ପ୍ରଭୁ।
ଦର୍ଶକ, ଚାଲନ୍ତୁ ଦେଖିବା ବେଢ଼ା ଭିତରେ ଯେଉଁ ଯେଉଁ ସବୁ ଜିନିଷ ଅଛି। ମୁଁ ତ ଜାଣିନି, ପୂଜା ନନା ମୋ ସହିତ ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ ଆମେ ବୁଝାବୁଝି କରିଦେବା ଆର ସବୁ ମହିମା କ'ଣ ଅଛି, ଏ ଜିନିଷ କ'ଣ। ଆପଣମାନେ ଭିଡ଼ିଓ ମଧ୍ୟ ଦେଖିବି। ଆସନ୍ତୁ, ବର୍ତ୍ତମାନ ଲେଟ୍ କରିବାନି। ନନା ଠିଆ ହେଇଛନ୍ତି, ବର୍ତ୍ତମାନ ନନାକୁ ଟିକେ ପଚାରିଦେବା। ନନା, ଏ ଯେଉଁ ମୂର୍ତ୍ତି ଅଛି, ଇଏ ତ ମୋତେ ଲାଗୁଛି ସମାଧି ମୂର୍ତ୍ତି। ଆକ୍ଚୁଆଲି ଏ ସମାଧିଟି କାହାର, ଆମ ଦର୍ଶକ ଟିକେ।
ନାୟକ ଯିଏ ଥିଲେ, ତାଙ୍କ ବାପା ଏବଂ ତାଙ୍କ ମା, ଯେ ତାଙ୍କର ସୁକୃତ ବଳରେ ଆଜି ଏ ଜାଗାରେ ଯେଉଁ ମହିମା, ପ୍ରଭୁଙ୍କର ଯେଉଁ ମହିମା ପ୍ରକଟ ହୋଇଛି, ତାଙ୍କର ମଧ୍ୟ ବଂଶାନୁ ଯେ ନାତି, ସେ ମଧ୍ୟ ମୋ ପାଖେ ପାଖରେ ଅଛି। ଇଏ ଶରତଚନ୍ଦ୍ର ନାୟକଙ୍କର ନାତି ନେଇ ରଖି ସେ ବି ନମସ୍କାର କରେ ଯେ ତାଙ୍କ ବାପା ମାଆଙ୍କର ସମାଧି, ଇଏ ମଧ୍ୟ ଶେଷ ସମାଧି ଶରତଚନ୍ଦ୍ର।
ଏଇ ଯେଉଁ ହୁଙ୍କାର ନାଁଟି କ'ଣ ଦେଇ ଅଛି ନା ସେମିତିରେ କିଛି?
ନାଇଁ, ଅଛି
ଅଛି, ନାଁ ଅଛି। ଆଉ ଏ ନାଁଟା କ'ଣ ଆର, ଆକ୍ଚୁଆଲି ଆର ମହିମାଟା କ'ଣ, ଏଠି କ'ଣ କେମିତି କୁହନ୍ତୁ ଆମ ଦର୍ଶକ।
ଏ ଯେଉଁ ଅନନ୍ତ ପୀଠକୁ ଚାରି ନାଗ ଜଗିଛନ୍ତି, ଅନନ୍ତ, ବାସୁକି, ତକ୍ଷକ, କର୍କଟ। ବାସୁକି ପୀଠରେ ଅଛନ୍ତି ଅନନ୍ତ, ବାସୁକି, ତକ୍ଷକ, କର୍କଟ, ଚାରି ନାଗ ଚତୁଃପାର୍ଶ୍ୱରେ ରହିଛନ୍ତି ଅନନ୍ତ ପୀଠକୁ ଜଗି। ଏ ପୀଠରେ ଯେତେବେଳେ ପ୍ରକଟ ହେବେ ପ୍ରଭୁ, ଯେତେବେଳେ ମହିମାର ବିସ୍ତାର ହେବ, ଏମାନେ ବାହାରିବେ, ଦର୍ଶନ ଦେବେ। ଏ ମଧ୍ୟ ସବୁଦିନ ପୀଠକୁ ଯାଆନ୍ତି। ଇଏ ମଧ୍ୟ ତତ୍ତ୍ୱ ଅଛି, ଅଚ୍ୟୁତଙ୍କର ତତ୍ତ୍ୱ। ଇଏ ଅନନ୍ତ ନାଗ ଚାରିପଟରେ ଜଗିଛନ୍ତି ଚାରିଜଣ, ଅନନ୍ତ, ବାସୁକି, ତକ୍ଷକ, କର୍କଟ। ଇଏ ଅନନ୍ତ ପରେ ବାସୁକି, ତକ୍ଷକ, କର୍କଟ, ଚାରି ହୁଙ୍କା ଅଛି। ଆପଣ ଏକୁ ଅନ୍ୟ କିଛି ଭାବିବେନି, ସେମାନେ ଜଗିଛନ୍ତି, କେବଳ ଅହରହ ଜଗିଛନ୍ତି ଅନନ୍ତ ନାଗ। ବାସୁକି ମଧ୍ୟ ଧାମରେ ବିରାଜିତ, ଅନନ୍ତ ନାଗ ବିରାଜିତ। ଏଠି ମଧ୍ୟ ଅଛନ୍ତି ତାଙ୍କର ଶରତଚନ୍ଦ୍ର ନାୟକଙ୍କର ନାତି, ତାଙ୍କର ଦ୍ୱିତୀୟ ପୁତ୍ର, ବଡ଼ ପୁଅ ଜନ୍ମଙ୍କର ତଳକୁ ବିଜୟ କୁମାର ନାୟକ।
ମହାତ୍ମା କ'ଣ, ମହିମା କ'ଣ? ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, ଆଉ ଗୋଟେ ଆଗରେ ଗୋଟେ ଦୃଶ୍ୟ ଅଛି, ସେ ଦୃଶ୍ୟମାନ ନନା ସହିତ ଯିବା। ନନା ବି ଆପଣ କହିବେ, ଭିଡ଼ିଓ ସହିତ ସେମିତି ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ଆମେ ନନା ଆଗକୁ ଯିବା, ଆଗରେ କ'ଣ ଦେଖିପାରୁଥିବେ, ଏଠି ଆଉ ଗୋଟେ ବି ହୁଙ୍କା ଅଛି।
ଆଚ୍ଛା, ଆଜ୍ଞା।
ଆଉ ଏ ହୁଙ୍କାର ନାଁଟି କ'ଣ ନନା କୁହନ୍ତୁ ଟିକେ।
ହଁ, ଇଏ ହୁଙ୍କାକୁ ଆମେ ଯେଉଁ ଚାରି ନାଗ ଏଠି ଅଛନ୍ତି, ଇଏ ହେଉଛନ୍ତି ତକ୍ଷକ। ଏ ଯେଉଁ ଚାରି ନାଗ ଜଗିଛନ୍ତି ଧାମକୁ, ଇଏ ନାଗଙ୍କ ନାମ ହେଉଛି ତକ୍ଷକ। ଇଏ ମଧ୍ୟ ମାଳିକା ବର୍ଣ୍ଣିତ ତକ୍ଷକ। ଚାରି ନାଗ ଜଗିଥିବେ ଅନନ୍ତ ଧାମକୁ। ଅନନ୍ତଙ୍କର ଯେଉଁ ପବିତ୍ର ଧାମର ଚାରି ଜଣ ଜଗୁଆଳି ଅଛନ୍ତି ଏଠି। ଅହରାତ୍ର ସେ ଦର୍ଶନ କରନ୍ତି ପୀଠରେ ପ୍ରଭୁଙ୍କୁ ଏବଂ ବିରାଜମାନ ହୋଇଛନ୍ତି ଅନନ୍ତ ନାଗ।
ଏ ଛୋଟ ନାତି ତାଙ୍କର ମଧ୍ୟ ଏଠି ପାଣି ଟିକେ ଦିଏ, ଫୁଲ ଟିକେ ଦିଏ। ତାଙ୍କ ପୁଅ ମଧ୍ୟ ଏଠି ଅଛନ୍ତି ଆମ ପାଖରେ, ବିଜୟ କୁମାର ନାୟକ। ସେ ମଧ୍ୟ ପାଣି ଟିକେ କେତେବେଳେ ଢାଳନ୍ତି, କିନ୍ତୁ କାହାର କିଛି ସେ କରନ୍ତିନି। ଏମାନେ ମଧ୍ୟ ଦେଖନ୍ତି ସେମାନଙ୍କର ବିଦ୍ୟମାନ।
ଏଇ ଯେଉଁ ସବୁ କପଡ଼ା ଲାଗିଛି, ଇଏ ଆକ୍ଚୁଆଲି ଏବେ ଦିଆଯାଇଛି, ତା ଉପରେ ପୁଣି ହେଇଗଲାଣି?
ହଁ ଆଜ୍ଞା, ଏମିତି ଏବେ ଯେଉଁ ବସ୍ତ୍ର ଦିଆହେଉଛି, ତା ଉପରେ ବି ଚଢ଼ି ଯାଉଛି।
ଆଚ୍ଛା ଆଚ୍ଛା
ଇଏ ତ ବହୁ କାଳର।
ଇଏ ଲଗଭଗ ଆପଣ ଦେଖିବା ଆଗରୁ ବି ଏ ଜିନିଷଟି?
ହଁ, ବହୁତ ଦିନ, ବହୁତ ଦିନ, ବାବା ଥିଲା ବେଳୁ।
ବାବା ଥିଲା। ଦର୍ଶକ ଦେଖିଲେ ତ, ଏଠି ଆଉ ଗୋଟେ ହୁଙ୍ଗା ଦେଖିଲେ, ପୁଣି ଟିକେ ଆଉ କିଛିଟା ଦୃଶ୍ୟ ଅଛି, ଆପଣମାନଙ୍କୁ ଦେଖେଇବି। ସେ ତ ପର୍ଯ୍ୟନ୍ତ ଆପଣ ଯୋଡ଼ି ରହିଥାନ୍ତୁ, ନହେଲେ ଆଗକୁ ଯିବା, ଆଗରେ ଦେଖିବେ।
ହଁ ଆଜ୍ଞା।
ଆଉ ମାତ୍ର ଦୁଇଟି ଦୃଶ୍ୟ ଅଛି, ଆପଣ ଦେଖିବେ। ନନା, ଏ ଯେଉଁ ଜିନିଷଟି ଅଛି, ଏ ଜିନିଷର କ'ଣ ନାଁ ଆଉ ତାର ମହିମା କ'ଣ, ଟିକେ ଆମେ ତ କୁହନ୍ତୁ ଟିକେ ଦର୍ଶକ।
ହଁ, ଏଇ ଯେଉଁ ଆପଣଙ୍କୁ ମୁଁ କହିଲି, ଯେଉଁ ପ୍ରଭୁଙ୍କ ଧାମକୁ ଯେଉଁ ଚାରି ନାଗ ଜଗିଛନ୍ତି, ଅନନ୍ତ, ବାସୁକୀ, ତକ୍ଷକ, କର୍କଟ, ଇଏ ହେଉଛନ୍ତି କର୍କଟାୟ।
ଆଚ୍ଛା ଆଚ୍ଛା
ଏଠି କର୍କଟ ନାମରେ ଆମେ ପୂଜା କରୁ। ଇଏ ଏବଂ ଧାମରେ ଜଗି ରହିଛନ୍ତି ଅହରହ ଧାମକୁ। ପ୍ରଭୁଙ୍କ ପାଖକୁ ମଧ୍ୟ ଦର୍ଶନରେ ଯାଆନ୍ତି, ଦର୍ଶନରେ ଫେରନ୍ତି। ମୋ ପାଖରେ ଅଛନ୍ତି ତାଙ୍କର ମଝିଆ ପୁଅ, ସେ ମଧ୍ୟ ପାଣି ଟିକେ ଦିଅନ୍ତି, ଭୋଗ ଟିକେ ଦିଅନ୍ତି, ଦେଖନ୍ତି, ଦର୍ଶନ କରନ୍ତି ପ୍ରଭୁଙ୍କୁ। ଇଏ କିନ୍ତୁ ସିଏ କାହାର କିଛି କ୍ଷତି କରନ୍ତିନି। ଠିଆ ହେଇଥିବେ, ପଶିଯିବେ, ରହିଯିବେ। ଇଏ ଏକ ପବିତ୍ର ଧାମ। ଇଏ ମାହାଙ୍ଗା, ମାହାଙ୍ଗାର ଏଇ ଯେଉଁ ମଣିଭଦ୍ରା ନଦୀ ଏଠି ଯାଇଛି ଅତୀରରେ, ମଇଜୋରା ବୋଲି କହୁଛନ୍ତି। ଇଏ ମଇଜୋରା ନଦୀ ନୁହେଁ, ଇଏ ମଣିଭଦ୍ରା ନଦୀ ତୀର ମଣିଯୋରକୁ ଆସୁଛି। ଇଏ ଲୋକଲୋଚନକୁ ଆସିଯିବ, କଳିଯୁଗର ଶେଷ ପ୍ରାନ୍ତ ହେବ। ମୁଁ କହିଲି ଆପଣଙ୍କୁ ଯେ ଭାରତ ଶାସନରେ ଜଣେ ଶ୍ରେଷ୍ଠ ଆଧ୍ୟାତ୍ମିକ ଚେତନା ବ୍ୟକ୍ତି ଥିବେ ନରେନ୍ଦ୍ର ମୋଦି। ମାହାଙ୍ଗାର ଯିଏକି ଶାସନ ଭାର ନେଇଛନ୍ତି ବିଧାୟକ, ସେ ମଧ୍ୟ ଉଡ୍ର ଥିବେ। ଗଜପତି ରାଜା ଉଡ୍ର, ଇଏ ମାହାଙ୍ଗାର ଯେ ବିଧାୟକ ସେ ମଧ୍ୟ ଉଡ୍ର।
ଶାରଦା ପ୍ରଧାନ।
ଶାରଦା ପ୍ରଧାନ ଯିଏ, ସେ ଜଣେ ଭକ୍ତ, ଆଧ୍ୟାତ୍ମିକ ଚେତନାଶୀଳ ବ୍ୟକ୍ତି। ସେ ଶାସନରେ ଥିଲାବେଳେ ଅଚ୍ୟୁତ କହିଛନ୍ତି, ତୁମେ ଦେଖିବ ରାମଦାସ, ଇଏ ହେଉଛି ଠିକ ବେଳ। ସେ କଳିଯୁଗର ଶେଷ ପ୍ରାନ୍ତ 2032ରେ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ, 27ରୁ ଆରମ୍ଭ ହେଇଯାଇଛି। ମୁଁ କହିଛି ଆପଣଙ୍କୁ ପୂର୍ବରେ, ଶବ୍ଦ ହେଇଯାଇଛି। ଏ ଶବ୍ଦର ଯେଉଁ ନିର୍ଘଣ୍ଟ ସବୁ ଆସିଛି, ଏସବୁ ତାର ଠିକ ସେ ପ୍ରମାଣ ଦେଇଛନ୍ତି। ସେ ମଧ୍ୟ ଏ ସମସ୍ତ ପୀଠକୁ ଆଲୋକିତ କରିବେ ପ୍ରଭୁ ଅଚ୍ୟୁତ। ତାଙ୍କର ମଧ୍ୟ ମହିମା ପ୍ରକଟ ହେବ, 12 ହାତ ଖଣ୍ଡା ବି ବୁଲିବ। ଇଏ ରହିଛି ଛତିଆ ବଟରେ। ପ୍ରଭୁ ଯେତେବେଳେ ଦର୍ଶନ ଦେବେ, ନୀଳଚକ୍ରକୁ ଛାଡ଼ି ପ୍ରଭୁ ଆସିବେ, 22 ବାହାଦୁର ଚାଲି ଆସିବେ ପ୍ରଭୁ, ଜଳମଗ୍ନ ହେଇଯିବ ଶ୍ରୀକ୍ଷେତ୍ର ଧାମ। ସେ ଧାମ ଛାଡ଼ି ଛତିଆ ମଠରେ ଥୁଆ ହେଇଛି ଇଞ୍ଜିନ୍, ସେଠି ଚାବି ପଡ଼ିଛି, ଲତା ମାଡ଼ି ଯାଇଛି ଛତିଆ ପାଖରେ। ସେ ଇଞ୍ଜିନ୍ ଅଛି, ପ୍ରଭୁଙ୍କୁ ଆଣିବ। ଛତିଆ ମଠରେ ପ୍ରଭୁ ବିରାଜମାନ ହେବେ, ମ୍ଲେଚ୍ଛ ସଂହାର ହେବ, 12 ହାତ ଖଣ୍ଡା ବୁଲିବ। ଆଉ ବହୁ କଥା ରହିଛି। ଏ ତ ଦର୍ଶକ ବନ୍ଧୁ, ସମୟ ମୋତେ କମ୍। ଯଦି କେବେ ମୋତେ ପୁଣି ପ୍ରଭୁ ସୁଯୋଗ ଦିଅନ୍ତି, ଷ୍ଟୁଡ଼ିଓ ବନ୍ଧୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଇଚ୍ଛା ପ୍ରଭୁ।
ୟୁଟ୍ୟୁବର ବନ୍ଧୁ ତାଙ୍କୁ ଧନ୍ୟବାଦ ଦେଉଛି, ଭୁବନେଶ୍ୱରରୁ ଆସିଥିବାରୁ ଧନ୍ୟବାଦ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ ମହିମାର ପ୍ରସାର କରୁଛନ୍ତି, ଧନ୍ୟ ସେ। ଯଦି ପୁଣି ମୋତେ କେବେ ସୁଯୋଗ ଦେବେ, ମୁଁ ପୁଣି ବହୁ କଥା ଅଛି, ମାଳିକାର କିମ୍ବଦନ୍ତୀ ସମସ୍ତ କଥା ତ କହିହେବନି। ଏ ତ ବହୁତ, ଆର ଅନ୍ତ ନାହିଁ, ଅଚ୍ୟୁତଙ୍କର ଅନ୍ତ ନାହିଁ, ଅନନ୍ତର ଅନ୍ତ ନାହିଁ। ତା ମୁଁ ସବୁ କହିବି। ଏତିକି କହି ଦର୍ଶକ ବନ୍ଧୁ, ମୁଁ ପୁନର୍ବାର ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଅନନ୍ତ ପ୍ରଭୁ, ଜୟ ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ ଅଚ୍ୟୁତ।
ଦର୍ଶକ, ଇଏ ତ ଦେଖୁଥିଲେ ଅନନ୍ତ ମହିମାଙ୍କର ମହିମା ଗୁଣଗାନ ଦେଖୁଥିଲେ। ଆଉ ବର୍ତ୍ତମାନ ଯାଉ ମୋ ସହିତ ବହୁତ ମୋତେ ହେଲ୍ପ କଲେ ଆମ ପୂଜା ନନା, ଆଉ ତାଙ୍କ ସହିତ ତାଙ୍କର ନାତି ଆଉ ତାଙ୍କ ପୁଅ ବି ମଧ୍ୟ ଥିଲେ, ମୋ ସହିତ ଯୋଡ଼ି ହେଇଥିଲେ। ଆଉ ଆପଣ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆପଣଙ୍କ ଭଲ ପାଇବା ଏମିତି ସଦାସର୍ବଦା ରଖିଥାନ୍ତୁ। ଆଉ ଆପଣଙ୍କ କତିକି ଆମେ ଏମିତି ଭଲ ଭଲ ଭିଡ଼ିଓ ଭେଟିଦେବୁ। ଆଉ ଯଦି ଦର୍ଶକ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ କତିକି ଭେଟିଦେବୁ। ଏତିକି ରହୁଛି, ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।